ମାତ୍ର 10 ବର୍ଷର ଝିଅ ଥିଲି। ଏ ଦୁନିଆ କ'ଣ ଜାଣିନଥିଲି। ଏମିତିରେ ବି ଭଗବାନ ମୋତେ ଭିନ୍ନକ୍ଷମ କରି ଜନ୍ମ କରିଥିଲେ, ତଥାପି ଟିକେ ହସି ହସି ବଞ୍ଚି ପାରିଲିନି। ମୁଁ ମାତ୍ର ଏଡ଼ିକି ବକଟେ ପିଲା ଥିଲି। ସେ ରାକ୍ଷସ ମୋ ଦେହରେ କ'ଣ ଦେଖିଲା କେଜାଣି, ମୋତେ କଲବଲ କରି ଖାଇଗଲା। ମୁଁ ତାକୁ କେତେ ନେହୁରା ହେଲି, ମୋତେ ଛାଡ଼ିଦେ, ମୋ ସହ ଏମିତି କରେନି ରେ। ସେ ନୃଶଂସ କିଛି ଶୁଣିଲାନି। ତା ମନର ଭୋକକୁ ମେଣ୍ଟାଇବା ପାଇଁ ତାର ଶିକାର ବନେଇଦେଲା। ଟିକେ ବି ଭାବିଲାନି ମୋତେ ମାରିଦେଲେ ମୋ ପରିବାର ଲୋକଙ୍କ ଅବସ୍ଥା କ'ଣ ହେବ। ହଁ, ମୁଁ ଜାଣିଛି ତାର କେଇ ମିନିଟ୍ର ସୁଖ ପାଇଁ ସେ ମୋତେ ବଳି ପକେଇଦେଲା। ମୁଁ ସିନା ମରିଗଲି, କିନ୍ତୁ ଭଗବାନ ତାକୁ କେବେ ବି କ୍ଷମା କରିବେନି। ସେ ନିଶ୍ଚୟ ଦଣ୍ଡ ପାଇବ।
ହଁ ଆଜ୍ଞା, ଇଏ ଥିଲା ସେହି ଚାନ୍ଦବାଲିର 10 ବର୍ଷର ଝିଅର କିଛି ଅକୁହା କଥା। ଝିଅ ଭାବିନଥିଲା ତା ସହିତ ସତରେ ଏମିତି କିଛି ଘଟଣା ଘଟିଯିବ। ଏଡ଼ିକି ବକଟେ ଝିଅ ଥିଲା, ହସୁଥିଲା, ଖେଳୁଥିଲା, ନାଚୁଥିଲା, କିନ୍ତୁ ହଠାତ୍ ଏ ରାକ୍ଷସର ନଜର ଝିଅ ଉପରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଆଜି କେବଳ ଚାନ୍ଦବାଲି ନୁହଁ, ଭଦ୍ରକ ନୁହଁ, ସାରା ଓଡ଼ିଶାରେ ନିଆଁ ଜଳୁଛି। କାରଣ ଲୋକଙ୍କ ମନ ଭିତରେ ଏବେ ଏମିତି ନୃଶଂସ ଭାବନା ବସା ବାନ୍ଧି ଦେଇଛି, ଯେଉଁଥିପାଇଁ ଏହି ଝିଅ ଭଳି ଅନେକ ନିରୀହ ଜୀବନ ଛଟପଟ ହେଇ ଚାଲିଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ନୃଶଂସ ଚାନ୍ଦବାଲିର ଦୁଷ୍କର୍ମକାରୀ ବବୁଲୁ କଥା, ଯେଉଁ ବବୁଲୁ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲା, ନୃଶଂସ ମନରେ ରାକ୍ଷସ ଭାବନା ଆଣିଥିଲା ଆଉ ଝିଅ ସହିତ ଏମିତି କାଣ୍ଡ ଘଟାଇଥିଲା। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା କାନ୍ଦୁଛି, ସାରା ଓଡ଼ିଶା ନ୍ୟାୟ ପାଇଁ ଦାବି କରୁଛି, ସାରା ଓଡ଼ିଶା କହୁଛି କି ଝିଅ ସହିତ ଯାହା ସବୁ ଘଟିଯାଇଛି, ଏ ନୃଶଂସ ବବୁଲୁକୁ କେବଳ ଫାଶୀ ଆଉ ଫାଶୀ ହିଁ ଦିଆଯାଉ। ହଁ ଆଜ୍ଞା, ଟିକେ ଭାବି ନିଅନ୍ତୁ ସେ ଝିଅର ଅବସ୍ଥା ସେତେବେଳେ କ'ଣ ଘଟୁଥିବ, ଯେତେବେଳେ ଏଇ ନୃଶଂସ ଝିଅକୁ ଉଠାଇ ନେଇଥିବ, ଯେତେବେଳେ ଏଇ ନୃଶଂସ ଝିଅକୁ ଜଙ୍ଗଲ ଭିତରକୁ ନେଇଥିବ ଆଉ ଝିଅକୁ ଦୁଷ୍କର୍ମ କରି ତାକୁ ହତ୍ୟା କରୁଥିବ। ବିଚରା ଝିଅଟି କଲବଲ ହେଇ ଚିତ୍କାର କରୁଥିବ। ଏ ନୃଶଂସ କାନରେ କେମିତି ସେସବୁ ପଡ଼ୁଥିଲା ଆଉ ନୃଶଂସ କେମିତି ସବୁ ସମ୍ଭାଳି ପାରୁଥିଲା? ହଁ ଆଜ୍ଞା, ସେଥିପାଇଁ ତ ଏଇ ବବୁଲୁକୁ ନର ରାକ୍ଷସ ବୋଲି କୁହାଯାଉଛି। ବବୁଲୁ ଏମିତି କାଣ୍ଡ ଘଟାଇଛି, କୌଣସି ରାକ୍ଷସ ମଧ୍ୟ ଏମିତି କରିବନି। କାରଣ ଏଡ଼ିକିଟିଏ ଝିଅଟିକୁ ଏମିତି ଦୁଷ୍କର୍ମ କଲା ପରେ ତାକୁ ଜୀବନ୍ତ ହତ୍ୟା କରିଦେଲା, ଛଟପଟ କରି କଲବଲ କରି ତାର ଜୀବନଟିକୁ ନେଇଗଲା। ଦର୍ଶକ ବନ୍ଧୁ, ଏବେ ସବୁଠି କେବଳ ଗୋଟିଏ ନାରା ବାଜୁଛି, ଏଇ ନୃଶଂସ ବବୁଲୁକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଆଉ ଚାନ୍ଦବାଲି ଝିଅକୁ ନ୍ୟାୟ ଦିଆଯାଉ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.